ମୋର ଆଉ ଆମ ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁ ଭାଇ, ତ ଆମେ ଦୁଇ ଜଣ ଯାଉଛୁ। ଅଲରେଡ଼ି ପିଲା ଫିଲ୍ଡରେ ଯାଇକି ପହଞ୍ଚି ଗଲେଣି। ତ ସଣ୍ଡେ ଗୋଟେ ଦିନ ଖେଳିବାକୁ ମିଳେ ଆମକୁ, ତ ଜଲ୍ଦି ଗଲେ ନିଦ ବି ଟିକେ ଭାଙ୍ଗିନି ଭଲସେ। ସକାଳୁ ଏତେ ସକାଳୁ ଉଠିବା ଅଭ୍ୟାସ ବି ନାହିଁ। ତ ପହଞ୍ଚିଲେ ଆମେ ଖେଳିବୁ ଦୁଇଟା ଇନିଂସ, କାରଣ ଲୋକାଲ୍ ପିଲା ବି ଖେଳନ୍ତି ସେଠି। ଆମ ନିଜର ପଡ଼ିଆ ନାହିଁ ନା, କାରଣ ଗାଁ ନୁହଁ। ତ let's go. ସବୁଦିନ ସଣ୍ଡେ ଆମେ ଏଇଠି ଖେଳିବାକୁ ଆସୁ। ସକାଳ 5:30 ସୁଦ୍ଧା ଖେଳ ହୁଏ, 7ଟା 7:30 ସୁଦ୍ଧା ଖେଳ ସରିଯାଏ। ତ ମୁଁ ଏବେ ପଡ଼ିଆକୁ ଆସିଛି। ଏଇଟା ଆମ ପଡ଼ିଆ। ସବୁ ପିଲା ଆସୁଛନ୍ତି, ଧୀରେ ଧୀରେ ଖେଳ ଷ୍ଟାର୍ଟ ହେବ। ତ ମୁଁ ସେଇଟା ଦେଖେଇବି ଆମ ଖେଳ କେମିତି କ'ଣ ହୁଏ। ପ୍ରାୟ ସଣ୍ଡେ ହିଁ କେବଳ ଟାଇମ୍ ମିଳେ ଖେଳିବା ପାଇଁ।
ଚାଲ। ହଁ, ତମର କେତେ ଜଣ ପିଲା ଆସିଛନ୍ତି? ଏକ, ଦୁଇ, 2 ଜଣ ପିଲା।
अरे बैट दे देना, मैं ग्रिप लगा लूंगा।
କିଏ କହିଲା? ମତେ ଫୋନ କରିଥିଲା, ମୁଁ ଯାଉଛି।
ମୁଁ କହିଲି ଭବାନୀ କରିବ, ମୁଁ କରିବିନି। ନାନୀ ସୁଧିବ ମୋର କଣ ଦରକାର? ଏ ରାଜେନ୍ଦ୍ର ହେଇଛି ନା?
ଏନବିଟା କୁହା
କିଏଟା ଆଇଲା ଦେଖିବୁ। ଏଇ କିଏଟା ଆଇଲା?
ଏନବିଟା ସେ ଆଣୁନାହାନ୍ତି କି?
ତାଙ୍କ ପିଲାମାନେ ଲୋକାଲ ପିଲା କିଏ ଖେଳିବେ କି?
ହଁ, ସେ ଖେଳିବେ। ଆମେ ଅଧା ଖେଳିଥିଲା ବେଳେ ସେ ଖେଳିବେ।
ଆଉ ଏଠି କାଇଁ ଆଉଛି? ଆଉ ଇଏ ଏ ଯୋଉ ସୌମ୍ୟ, ଏ ଯୋଉ କ'ଣ ତା ନାଁ, ବବୁଲ।
6:30 ହେଲାଣି।
କାଲି ବବୁଲୁ
ସୌମ୍ୟ କହିଲା ମୋତେ ବାଣ୍ଟ।
ଜଗାନା ଆଉ ଆସିବନି, ସେ ବୁଲିବାକୁ ସେ ଆସିବନି।
ହେଲାଣି ବା।
ଭାଇ ଆଜି ଗଲେ।
ଟିମ୍ ମ୍ୟାନେଜର
ଆମର ବଙ୍କା ଟିମ୍ ମ୍ୟାନେଜର
ଟିଟୁ, ଆମ ଟିମ୍ ମ୍ୟାନେଜର ଟିଟୁ। ଟିଟୁ ସାମ୍ନା କରିବେ ଭବାନୀ ଭାଇଙ୍କି।
ଦୁର୍ବଳରୁ ପେଲି ହେଉଛନ୍ତି, ତଥାପି କିନ୍ତୁ ସେ ଏତେ ଜୋର ବଲ୍ ପକାଉଛନ୍ତି, ମାଟି ଫାଟି ଖେଳି ହେଇଯାଉଛି।
ମାନେ ହେଭି ପ୍ରେସର।
ବହୁତ ପ୍ରେସରରେ ଅଛନ୍ତି।
ଲୋକ ବି ମାଇକ୍ରୋରେ ଅଛି, ବୁଝିଲ?
ହଁ, ଆମର ବ୍ୟାଟିଂ କରୁଛନ୍ତି ଭବାନୀ ପ୍ରସାଦ ମିଶ୍ର, ଯିଏକି ଗୋଟେ ବଡ଼ ଖିଲାଡ଼ି। ଦେଖିବା କୋଉଭଳି ଭାବରେ ସେ ଖେଳୁଛନ୍ତି। ହଁ, ଭବାନୀ ଏ ବଲକୁ ମାରି ଦେଇଥିଲେ, ବଲ୍ ଚାଲିଯାଇ ସିଧା।
ଯାହା ଭବାନୀ, ବଢ଼ିଆ ଟଚ୍, ନାଇସ୍ ସଟ୍, କିନ୍ତୁ ଫିଲ୍ଡିଂ ହେଇଥାନ୍ତା। ଏକ ରନ୍।
ଆମର ଭଲ ବାଜୁଛି ବ୍ୟାଟ୍ରେ।
ଏ ଲୋକାଲ ପିଲା ଯେ ଖେଳେଇ ଦେବେ ତ। ଗଡ଼ବଡ଼ ହେଇଗଲା ଆଉ।
ଧନକୋଡ଼ା ଗଲନି।
ଧନକୋଡ଼ା ଏଥରକା ସଚି ଭାଇ ଟିମ୍ ଧରିବାକୁ ପଡ଼ିବ ଆଉ।
ସେ ଟିମ୍ କୋଉଠି ଅଛି? ଧନକୋଡ଼ା?
ହଁ।
ଧନକୋଡ଼ା।
ତାଙ୍କର ନାଇଁ, କାଇଁସେରି।
କାଇଁ ସେ ତ ସେଠି ଓ ଧନକୋଡ଼ା ଆମେ ଖେଳୁଛୁ, ସିଏ କୋଉଟା
ଗଲା।
ଆମେ ଜାଣିଛୁ ତମେ ବଳ ଅଛି, ପକାଅ କର ଟିକେ।
ଲେଫ୍ଟି। ଆମ କ୍ୟାପ୍ଟେନ୍ ସୌମ୍ୟ ଆସିଗଲେ ଖେଳିବା ପାଇଁ। ବାର୍ଥଡେ ବୟ, ଜଷ୍ଟ ବାର୍ଥଡେ ସରିଛି।
କ୍ୟାପ୍ଟେନ୍ ଅବସର ନେଇଯାଇଛି।
ଅବସର ନେଇଯାଇଛ?
ହଁ, ବର୍ତ୍ତମାନ କ୍ୟାପ୍ଟେନ୍ ଦାୟିତ୍ୱ ଶୁଭ୍ରାଂଶୁ।
ଟିଟୁ ଭାଇ ଆମର ବାମା ଦେଖୁଛନ୍ତି କୋଉ ରେଞ୍ଜରେ ସେ ବଲ୍ ପକାଉଛି, ବାବାରେ। ବଣ୍ଟା ବଣ୍ଟି ସରି 2 ଓଭର ସରିଛି, ପୁଣି ଗ୍ରୁପରେ ମେସେଜ ଦେଇଦେଇଛି, ଜାଣିଛୁ?
ବଳ ନାହିଁ, ମୁଁ ବୁଢ଼ା ହେଇ ବସିଛି, ଆଉ ବୋଲିଂ କରିପାରୁନି। ସୌମ୍ୟ ଆଇଲା, ବହେ ଶିଖିଲା, ତାପରେ ବସିଛି, ବୁଢ଼ା ହେଇଗଲି। ଆଉ ଭବାନୀ ଆମ ଦିନକୁ ଦିନ ଟୋକା ହେଇଯାଉଛନ୍ତି। ଭବାନୀ ତ ବଢ଼ିଆ ବାଡ଼ ହୁଅନ୍ତି।
ଟିଟୁର ତ ଏଠି ବଢ଼ିଆ ବଲ୍ ପଡୁଛି।
କିଏ ଖେଳୁଛି ଏମିତି ବସି ବସି? ଚାଲ।
ଚାଲ, ଖେଳିଲେ ଜଲ୍ଦି ହେଇଗଲାଣି। କେତେ ପିଲା?
ଆଚ୍ଛା ବାବୁ, ତମ ଘର କୋଉଠି? ଏ ବାବୁ, ତମ ଘର କୋଉଠି? କୁଆଡ଼େ ଆଇଛ?
ଏଇ ପଛପଟେ।
ଏଇଟା କାହାର? ଭବାନୀ ରେ ଖୋଜିବା।
ଟଚ୍ ପଡ଼ି ସାରିଲା। ଆରେ ମୁଁ କାହା ପଟେ? ମୁଁ ବୋଲିଂ ପଟେ। ତମେ କି ଦୁଃଖ କଲ କହିଲ, ଆଉ ଖେଳିପାରିବା ଏଠି ଆମେ? ସେ 50-60 ରନ୍ କରିବେ କି ନାହିଁ ଡାଉଟ୍।
କିଏ, ଆମେ?
ନାଇଁ, ସେମାନେ।
ସେମାନେ କୋଉମାନେ?
ମାନେ ମୁଁ କାହା ଆଡ଼େ?
ବୋଲିଂ ପଟେ।
ଆଚ୍ଛା, ବ୍ୟାଟିଂ ଯିଏ କରିବେ ସେ 50 ରନ୍ କରିବେ ତ?
ଜାଣିନା ଆମ ଟୋକା ଜାଣିନ।
ତମେ ଏବେ ବ୍ୟାଟିଂ ଆଡ଼େ।
ଧନକୋଡ଼ା, ଜଗତସିଂହପୁର ମ୍ୟାଚ୍ ଚାଲିଛି ଏବେ।
ଜାଣିଲ?
ପୁରୁଣା ପିଲା, ଆମେ ଯେତେବେଳେ ପୁରୁଣା ପିଲା ଅଛି, ତାଙ୍କର ଆରଥର ମ୍ୟାଚ୍ ହେଇଥିଲା। କୃଷ୍ଣା ଆଇଲା, ଓପନିଂ କଲା, ଓପନିଂ ଯିବି, ଓପନିଂ ଯିବି, ଦିଟା ବଲ୍, ଗୋଟେ ବଲ୍ ବୋଲ୍ଡ।
ଭବାନୀ।
ଗୋଟେ ବଲ୍ ଜଗିଲା, ଆଉ ଗୋଟେ ବଲ୍ ବୋଲ୍ଡ।
ଗୋଟିଏ ଟୋକା ଧାମ ରଖିଛି ଆଉ।
ଆସ ଆସ।
କିଏ ଶୁଣିବନି।
ବ୍ୟାଟିଂ ଯାଉନ।
1, 2, 3, 4।
ଯା ଯା, ବ୍ୟାଟିଂ ଯା, ବ୍ୟାଟିଂ ଯା।
ଆମର ବ୍ୟାଟିଂ।
ବ୍ୟାଟିଂ ମୁଁ ସ୍ଲିପ୍।
ବାଡ଼ା ଜଗତସିଂହପୁର ପିଲା ସେ।
ଖେଳ ଆମର ପୁରା ଷ୍ଟାର୍ଟ।
ଅଛି ଜଣା ପଡୁଛି ତାଙ୍କର।
କେ ଭୁଟୁ ଏଟା ତ।
ଭଲ ଖେଳେ ଯେ, ଅଭ୍ୟାସ ନାହିଁ ନା, ବଢ଼ିଆ ଖେଳେ।
ନା, ସର୍ଟ ଜବର
କିନ୍ତୁ ତାର ଆକ୍ଚୁଆଲି ଯେଉଁ ସଟ୍ ସେ ଖେଳେ, ଏଠି ଖେଳିପାରୁନି। ତାର ସବୁବେଳେ ସେ ବଲ୍କୁ ସଟ୍ ବନେଇବ, ସଟ୍ ବନେଇକି ପଛକୁ ମାରିବ।
ତ ଏବେ ଆମର ଖେଳ ସରିଲା, ଏଣ୍ଡ ଅଫ୍ the day. ଖେଳ ସରି ଆମେ ରୁମ୍କୁ ଯିବୁ। ତ ସବୁ ରେଡ଼ି, ପ୍ୟାକଅପ୍ ହେଉଛି। ଖେଳ ସରିଲା, ଚାଲୁ। ଚାଲ ଭାଇ, ବାଏ କହୁନୁ। ଖେଳ ସରିଲା ଆମର, ଆମେ ଚାଲିଲୁ। ମେଡ଼େନ୍ ଓଭର।
ଟଣ୍ଟା ଟଣ୍ଟା।
ତ ଏବେ ଆମେ ରୁମ୍ରେ ଆସି ପହଞ୍ଚି ଗଲୁ। ଶୁଭ୍ରାଂଶୁ ଟିକେ ହାତ ମାଡ଼ ହେଇଛି, ଆଇସ୍ ଲଗେଇବୁ ଟିକେ ଆସ। ଏବେ ଯିବା, ଗାଡ଼ି ଟିକେ ଆଜି ୱାଶ୍ କରିବି। ଗାଡ଼ି ପୁରା ଅଳିଆ ହେଇ ପଡ଼ିଛି, ତ ଗାଡ଼ି ଟିକେ ଧୋଇବାକୁ ପଡ଼ିବ। ଗାଡ଼ି ଧୋଇ ସାରିଲା ପରେ ଆଜି କୁଆଡ଼େ ସଣ୍ଡେ ପ୍ଲାନ୍ ସେମିତି କିଛି ଖାସ୍ ନାହିଁ, ଆସି ମୁଭି ଟିକେ ଦେଖିବା ଘରେ ବସି। ତ ଆଜି ଦିନଟା ସଫାସଫି ଦିନ, ସଣ୍ଡେ ଏଇ ଯେଉଁ ସଫାସଫି ଡେ। ତ ଏବେ ମୁଁ ଗୋଟେ ସାଙ୍ଗକୁ ଷ୍ଟେସନ୍ ଆସିଥିଲି ଛାଡ଼ିବା ପାଇଁ, ତ ତାକୁ ଷ୍ଟେସନ୍ ଡ୍ରପ୍ କଲି। ଷ୍ଟେସନ୍ ଡ୍ରପ୍ କରିସାରିଲା ପରେ ଏପଟେ ଗଲେ ଗୋଟେ ଗାଡ଼ି ଧୁଆ ହେବା ପାଇଁ ଗୋଟେ ଆମର ସର୍ଭିସ୍ ସେଣ୍ଟର ଅଛି, ତ ସେଠିକି ଯିବା। ତ ଗାଡ଼ି ଧୋଇ ସାରିଲା ପରେ ନେକ୍ସଟ ଦେଖିବା ଆଜି କ'ଣ ସଣ୍ଡେ ପ୍ଲାନ୍। ଆଜି କିଛି ନାହିଁ, କାରଣ କାଲି ରହିବୁନୁ। ତ ଆଜି କ'ଣ ପ୍ଲାନ୍ ରହିବ ସଣ୍ଡେର ଜାଣିନି। କାଲି ରାଉରକେଲା ଯିବାର ଅଛି। Let's hope. Car ଏତେ ଅଳିଆ ହେଇଛି, ମାନେ ଭୟଙ୍କର ପୁରା ଅଳିଆ ମୋର କାର୍ ଏଇ ଭିତରେ, ମାନେ ନାହିଁ କେତେ ବାଲି ବାଲି। ଏବେ କାର୍ ୱାଶ୍ ଷ୍ଟାର୍ଟ ହେଇଗଲାଣି ମୋର। ବସିବା ଆଉ କ'ଣ କରିବା, ଯେତିକି ଧୂଳି ହେଇଛି କାର୍ ଭିତର, ତ ମାସେ ଖଣ୍ଡେ ଲାଗିବ ସଫା କରିବା ପାଇଁ, ଖାଲି ବାଲି ନା ଦାଦା। ମୋର ଷ୍ଟାର୍ଟ ପାଖାପାଖି ବହୁତ ଧୂଳି ମୂଳି ହେଇଯାଇଥିଲା, ରଖିବା ପାଇଁ ବି ଜାଗା ନାହିଁ ନା ସେମିତି, ତ ଧୂଳି ହବ ହିଁ ହବ। ଗାଡ଼ି ଧୁଆ ଚାଲିଛି। ଆଜି ଗାଡ଼ିଟା ଧୁଆ ହେବା ଲେଟ୍ ହବ ପୁରା ପୁରା।
शायरों से लफ्ज लेके थोड़े से उधार, बोलना ये चाहता हूँ दिल से तुमको यार। हो रहा था हो गया है हल्का सा खुमार, कोई ना रहा है दिल पे अपने जोर। लव मी थोड़ा।
ଏବେ ଗାଡ଼ି ଧୁଆ ସରିଗଲା। ସରିଗଲା ପରେ ଏବେ ପ୍ଲାନ୍ ଅଛି ରୋଷେଇ ପାଇଁ। କୁଲନ କହିଛି ପନିର ନେବାକୁ ପଡ଼ିବ, ଆଉ କ'ଣ ନେବା? ଆଜି ଭେଜିଟେରିଆନ୍ ଆମେ ପୁରା ହେଇଯାଇଛୁ, ପିଓର ଭେଜ୍। ତ ତାପରେ ଟିକେ ଚୁଟି ବି କାଟିବାର ଅଛି, ହେୟାର କଟ୍ କରିବା। ବାଳ ତ ଏତେ ନାହିଁ, ବାକି କାଟିବାକୁ ତ ପଡ଼ିବ। ତ ଯିବା, ହେୟାର କଟ୍ ଟିକେ କରିବା, ଦେନ୍ ପନିର ପାଇଁ ସବୁ ନେଇକି ଯିବା। ରୋଷେଇ କ'ଣ କ'ଣ ହେବ ଆଜି, ଖାଇବା ବନେଇବା, ଖାଇ ପିଇକି ଆରାମସେ ଶୋଇବା, କାରଣ ସଣ୍ଡେ ଏତେ ଦିନ ପରେ ଗୋଟେ ଫ୍ରି ଡେ। ସରି, ସଫାସଫି ବି ବହୁତ ଅଛି ଆଜି କରିବାର ଘରେ, ଦେଖିବା।
Oh no, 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 no. Oh no. Oh no. Oh no, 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 no.
ତ ଫାଇନାଲି ଚୁଟି କଟା ସରିଗଲା। ଚୁଟି ତ ସେମିତି ବି ନାହିଁ, ଆଉ କଟା କ'ଣ ହବ? ତ ଏବେ ଘରକୁ ଯିବା, ଯାହା ଖାଇବା ବନେଇବା ଆଉ ଇଏ କରିବା। ତ ଏତିକି ଥିଲା ମୋର ଆଜିର ପ୍ଲାନିଂ। ଏବେ ଘରକୁ ଗଲେ ମୁଭି ଦେଖିବି, ଖାଇ ପିଇକି ଶୋଇବି। ତ ସମସ୍ତଙ୍କୁ ଟେକ୍ କେୟାର, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଚାବିଟା କ'ଣ କଲି? ଚୁଟି ଠିକ୍ଠାକ୍ କଟା ହେଇଯିବ, ଭଲ ଦେଖାଯାଉଛି। ଏମିତି ତ କାଳିଆ ଲୋକ, ଆଉ କେତେ ଭଲ ଦେଖାଯାଉଛି। ଆଉ ବାବାରେ, ଉରେ ବାବା, କେତେ ଗରମ ଭିତରେ ପୁରା ସିଝିଯିବା ଭିତରେ ମଣିଷ। ଚୁଟି ଫିର୍ ବି ଠିକ୍ କଟା ହେଇଛି, ଯେତିକି ଚୁଟି ଅଛି ଓଭରାଲି ଭଲ କଟା ହେଇଛି। ଏଇଟା ମୋର ଫେଭରାଇଟ୍ ଦାଦା, ତ ଯୋଉଠୁ ମୁଁ ସବଜି ନିଏ ସବୁବେଳେ।
ମୋତେ ଦେଖାଅ।
କାନ୍ ଦେଖେଇବି।
ଆମ୍ ବି ଏଠି ଅଛି। ତ ଦାଦାଙ୍କ ପାଖରେ ରେଗୁଲାର। ତ ଦାଦା ମୋତେ ବହୁତ ଟାଇମ୍ ହେଲ୍ପ କରନ୍ତି ପଇସା ପତ୍ର ନଥିଲେ ବି। ତ ଦାଦା, I love you.
ଟଙ୍କା କାମ ଅଛି, ତାହେଲେ 15 ଟଙ୍କା ଦିଅ।
ତ ଏବେ ଆମର କୁଲନ ରୋଷେଇ କରୁଛି, ଆମର ଖାଇବା ବି ରେଡ଼ି ହେଇଗଲାଣି। ପନିର ମସଲା ହେଇଛି, ବା ବା, କ'ଣ ଦେଖାଯାଉଛି! ପନିର ବଟର ମସଲା ହେଇଛି। ତ ଦେଖିବା, ଖାଇବା, ଟେଷ୍ଟ କରିବା କେମିତି ହେଇଛି କ'ଣ। ପିଇ ସାରିଲୁଣି, ବାସନ ବି ମଜା ସରିଲାଣି, ମୁଁ ମାଜି ସାରିଲିଣି। ବହୁତ କଷ୍ଟ ଆଜି ରୁମ୍ ଫୁମ୍ ସଫା କରିବା। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ହୋପଫୁଲି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ କେମିତି ଲାଗିଲା କ'ଣ ନାହିଁ। ଆଉ ଦୁଃଖୀ ଜୀବନ ଆଉ ଦୁଃଖୀ ଆତ୍ମା ଆଉ। So all of take care, good night, sweet dream, bye bye.